ମତେ ଲାଗୁଛି କିଛି ଅସାଧ୍ୟ କାମ ପଡ଼ିଲେ ଗୁହାରି ଜଣେଇବା ପାଇଁ ଆପଣଙ୍କ ମହଲକୁ ଯିବେ।
ଚିନ୍ତା କରନ୍ତୁନି ପୁରୋହିତେ, ମୁଁ ଅସାଧ୍ୟ କାର୍ଯ୍ୟକୁ ବି ସାଧ୍ୟ କରିଦେବି। ଆପଣମାନେ ଗାଡ଼ିକୁ ଯାଆନ୍ତୁ, ମୁଁ ଆସୁଛି।
ମୋତେ କ୍ଷମା କରିଦିଅନ୍ତୁ।
କାହିଁ କେତେ ବର୍ଷ ପରେ ତମେ ପ୍ରଥମ ଥର ପାଇଁ ଭୁଲ ମାଗୁଛ ବିକ୍ରମ ସିଂ।
ପ୍ରଥମ ଥର ପାଇଁ ମୋ ଜୀବନରେ ଏମିତି କିଛି ହେଲା, ମୋ କାମଟିକୁ ମୁଁ ପୂରା କରିପାରିଲିନି।
କ'ଣ ଏମିତି ହେଲା?
ବଡ଼ ବୋହୂମା ମୋତେ ଖୋଜି ଖୋଜି ଯାଇ ମୋ ଝିଅ ନୈନା ସେଠି ପହଞ୍ଚିଗଲା। ଆଜି ମୋ ଝିଅ ମୋତେ କାହାରିକୁ ହତ୍ୟା କରିବା ଅବସ୍ଥାରେ ଦେଖିଦେଇଥାନ୍ତା। ବଡ଼ ବୋହୂମା, ଯଦି ସେମିତି କିଛି ହେଇଥାନ୍ତା ତାହେଲେ ମୋ ବଞ୍ଚି ରହିବାର ମାନେ ଶେଷ ହେଇଯାଇଥାନ୍ତା।
ନୈନାକୁ ତମେ କାବୁରେ ରଖ ବିକ୍ରମ ସିଂ। ତା ଚଞ୍ଚଳତା ଉପରେ କଟକଣା ଲଗାଅ, ତା ନହେଲେ ଆମ ସମସ୍ତଙ୍କୁ ଭବିଷ୍ୟତରେ ବହୁତ ଭାରି ପଡ଼ିବ।
ଅଭୟଦାୟିନୀ ମା, ଭୁବନ ମୋହିନୀ ମା, କଳୁଷ ନାଶିନୀ ତୁ ମା। ଶକ୍ତି ଦେ ମା, ଭକ୍ତି ଦେ ମା, ଶାନ୍ତି ଦେ ମା, ମୁକ୍ତି ଦେ ମା। ଶକ୍ତି ଦେ ମା, ଭକ୍ତି ଦେ ମା, ଶାନ୍ତି ଦେ ମା, ମୁକ୍ତି ଦେ ମା, ଶାନ୍ତି ପ୍ରଦାୟିନୀ ମା ଗୋ ଜନନୀ, ଶାନ୍ତି ପ୍ରଦାୟିନୀ ମା ଗୋ ଜନନୀ। ମା ହେ ମା।
ଆରେ, ବିକ୍ରମ ସିଂର ଝିଅ।
ଅଭୟଦାୟିନୀ ମା, ଭୁବନ ମୋହିନୀ ମା, କଳୁଷ ନାଶିନୀ ତୁ ମା।
ଅନର୍ଥ, ଘୋର ଅନର୍ଥ। ନୈନା ଏମିତି ଅନର୍ଥ କ'ଣ ପାଇଁ କରୁଛି? ଆଳତି ରାଜେଶ୍ୱରୀ ଦେବୀଙ୍କ ଛଡ଼ା କେହି ବି କରିପାରିବେନି।
ଏ ସଂସାର ଲାଗେ ମାଲୋ ତୋ ବିନା ଲୋ ଡହକ, ତୁ ଆସିଲେ ଭରି ଯିବ ଆନନ୍ଦରେ ପୁଲକ। ଖର୍ପର ଧାରିଣୀ ମା, ଦୁର୍ଗତି ନାଶିନୀ ମା, ମହିଷା ମର୍ଦିନୀ ତୁ ମା।
ଆଳତି ଏମିତି ମଝିରେ ଅଟକା ଯାଏନି ବାବା, ତମେ ଠିକ କଲନି।
ନୈନା, ତୁ କ'ଣ କରୁଛୁ ତୁ ସେ କଥା ଜାଣିନୁ।
କାଇଁ, ମୁଁ ଏମିତି କ'ଣଟା ଭୁଲ କଲି? ମାଙ୍କର ଆଳତି କରିବା କେବେଠୁ ଭୁଲ ହେଇଗଲାଣି?
ଆଜି ମହାସପ୍ତମୀ ପୂଜାରେ କେବଳ ରାଜେଶ୍ୱରୀ ଦେବୀ ଆଉ ତାଙ୍କ ପରିବାର ହିଁ ଆଳତି କରନ୍ତି, ଆଉ କେହି ନୁହେଁ।
ବାବା, ମୁଁ ଖାଲି ଏତିକି ଜାଣିଛି ଯେ ମାଙ୍କର ପୂଜା ଓ ଆଳତି ପ୍ରତ୍ୟେକଟି ମଣିଷ କରିପାରିବ, ଆଉ କେହି କାହାକୁ ଅଟକେଇ ପାରିବେନି। ମାଙ୍କର ଆଶୀର୍ବାଦ କେବଳ ଜଣଙ୍କୁ କାହିଁ ମିଳିବ?
ଶକ୍ତି ଦେ ମା, ଭକ୍ତି ଦେ ମା, ଶାନ୍ତି ଦେ ମା, ମୁକ୍ତି ଦେ ମା, ଶାନ୍ତି।
ପରି, ଆ କ୍ଷୀର ପିଇବୁ ଆ।
ଆସୁଛି ମା।
ଆରେ ଆସିଲୁ ନା ନାଇଁ?
ଆସୁଛି ମା। ଏ ଚାରି ତତେ ଆସିକି କରୁଛି ମୁଁ ପାରି।
ଏଇଟା ନୁହେଁ, ତୁ ସେ ଆର ଗ୍ଲାସଟା ନେ।
ଏ ଦିଟା କ୍ଷୀର ଗ୍ଲାସ ଏମିତି ଫରକ କଣ ଅଛି ମା?
ତୁ ଯେତିକି ଯେତିକି ବଡ଼ ହବୁ ସେତିକି ସେତିକି ବୁଝିପାରିବୁ ଯେ ଏ ଦିଟାରେ ଫରକ କ'ଣ ଅଛି। ଚାଲ ଚାଲ, ଶୀଘ୍ର କ୍ଷୀର ପିଇନେ ନେ।
Thank you mama.
ଏଇଟା ଗୋଟେ ଇଂରେଜୀ ଝିଅ ହବ। ନେନା, ନେନା, କ୍ଷୀର ରଖିଦେଇଛି, ଆସିକି ପିଇଦେ।
ଏଇଟା ତୁମ ପସନ୍ଦର ଫୁଲ। ଏଇ ଫୁଲକୁ ତମେ ପଛପଟ ବଗିଚାରୁ ତୋଳିକି ଆଣୁଥିଲ, ଆଉ ଏଇ ଫୁଲକୁ ହିଁ ତମେ ମୋ ଚୁଟିରେ ଲଗେଇ କହୁଥିଲ ଯେ ୟାର ବାସ୍ନା ମୋତେ ସବୁବେଳେ ତମ କଥା ମନେ ପକେଇଦବ ଆଉ ମୋତେ ଜଣେଇଦବ ଯେ ତମେ ମୋ ଆଖପାଖରେ ଅଛ। ମୁଁ ଜାଣିଛି ଯେ ତମେ ମୋର ଆଖପାଖରେ ହିଁ ଅଛ। ତମେ କଣ ଜାଣିଥିଲ ମା ଯେ ତମେ ମୋଠୁ ଦୂରକୁ ଚାଲିଯିବ? ଫୁଲମାଳ ମୁଁ ଠିକରେ ଗୁନ୍ଥିଛି ନା ମା?
ଏଇ ନିଅ ତମ ଚା।
ଗୋଟେ ମିନିଟ୍। ମା, ୟାକୁ ମୁଁ କ'ଣ ବୋଲି ଭାବିବି ମା? ଇସାରା ନା ଚେତାବନୀ? ତୁମେ ମୋତେ ମୋ ଝିଅ ଆଖିରେ ତଳେ ପଡ଼ିଯିବାରୁ ରକ୍ଷା କରିଛ ମା। ଆଉ ବୋଧହୁଏ ଏଇ ବାହାନାରେ ତମେ ମୋତେ ଆଉ ଗୋଟିଏ ପାପ କରିବାରୁ ବଞ୍ଚେଇ ଦେଲ। ଏଇଟା ବୋଧେ ମୋ ପାଇଁ ଚେତାବନୀ ଥିଲା ମା। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ଆଜିଠାରୁ ଆଉ କେବେ ବି କାହାର ଜୀବନ ନେବିନି ମା। ମା, ମୋ ମଥା ଉପରେ ତୁମ ଆଶୀର୍ବାଦ ରଖିଥିବ ମା, ତୁମ ଆଶୀର୍ବାଦ ରଖିଥିବ। ନୈନା କୋଉଠି ଅଛି ମନ୍ଦିରା?
ତମ ପାଇଁ ମୋର ସବୁବେଳେ ଭାରି ଚିନ୍ତା ରହୁଛି। ମାଲିକାଣୀଙ୍କ ସୁରକ୍ଷା ତମେ କରୁଛ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସେ ତୁମକୁ ସବୁବେଳେ ସୁରକ୍ଷିତ ରଖନ୍ତୁ।
ମନ୍ଦିରା, ମୁଁ ତୁମକୁ ପଚାରିଲି ନୈନା କୋଉଠି ଅଛି?
ସେ ବୋଧେ ବାହାରେ କୋଉଠି ଅଛି। ମୁଁ ତାକୁ କ୍ଷୀର ପିଇବା ପାଇଁ ଡାକିଲି ଯେ।
ଦେଖ ମନ୍ଦିରା, ମୁଁ ତୁମଠାରୁ ବୋଧେ ଶବ୍ଦ ଶୁଣିବା ପାଇଁ ନୈନାର ମା ସଜେଇ ଏ ଘରକୁ ଆଣିନଥିଲି। ଆଜିକୁ 8 ବର୍ଷ ହେଲାଣି, ତମେ ତାକୁ ମାର ସ୍ନେହ ଟିକେ ଦେଇପାରିନ। ନୈନା 4 ବର୍ଷରେ ହେଇଥିଲା, ତା ମା ତାକୁ ଛାଡ଼ି ଉପରକୁ ଚାଲିଗଲା। ହେଲେ ଆଜି ବି ତା ମାଆକୁ ବହୁତ ମନେ ପକାଉଛି। ଦିନ ରାତି ତା ମାଆକୁ ଛୁରୀ ହେଉଛି। ସେ ବି ବୁଝି ସାରିଲାଣି ତମେ କେବେ ବି ତାକୁ ତା ମାଆର ସ୍ନେହ କି ମମତା ଦେଇପାରିବନି। ଏମିତିରେ ବି ମୋର ଆଉ ଆଶା ନାହିଁ।
ହେ ଯାଅ ମ, ମୋର ବି ଯଶୋଦା ହବାର କୌଣସି ସଉକ ନାହିଁ।
ମୁଁ ଜାଣିଛି ଏଥିରେ ଅଧା କ୍ଷୀର ଆଉ ଅଧା ପାଣି ଅଛି, ହେଲେ ମୁଁ କିଛି ବି କହିବିନି, କାରଣ ମୁଁ ମାଆଙ୍କୁ କଥା ଦେଇଛି ଯେ ମୁଁ ଏମିତି କିଛି ବି କରିବିନି ଯେଉଁଥିପାଇଁ କି ବାପା ହଇରାଣ ହେବେ।
ଆରେ ମା ନୈନା, କୁଆଡ଼େ ଗଲୁ ମା? ଆ ଯିବା, ଲେଟ୍ ହଉଛି ପରା।
ଧୀରେ।
ମୁଁ ଆସୁଛି ବାବା।
ଆରେ ଏମିତି କ'ଣ ଧାଇଁକି ପଳଉଛୁ? ଏଠିକି ଆ। ଠିକ ସମୟରେ ଘରକୁ ଫେରିବୁ, ହେଲା?
ଆଚ୍ଛା କହିଲ ସାଙ୍ଗମାନେ, ଏ ପଥରକୁ ମାରିଲେ ବେଶୀ ମଜା ଆସିବ ନା ଏ ଝିଅକୁ ହଇରାଣ କଲେ ବେଶୀ ମଜା ଆସିବ?
ହଇରାଣ କଲା ପରେ ହିଁ ଜଣା ପଡ଼ିବ।
ରାଜବୀର।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଧେତରିକି, ଆଜି ରାଜବୀର ପୁଣି ମଝିରେ ପଶି ଆସିଲା।
ଆମେ ଯେତେବେଳେ ନୈନାକୁ ହଇରାଣ କରୁଛେ, ରାଜବୀର ଆସିକି ବଞ୍ଚେଇ ଦେଉଛି। ମୁଁ ବୁଝିପାରୁନି ଏ ଜାଣୁଛି କେମିତି, ଠିକ୍ ସମୟରେ ହିଁ ଆସିକି ପହଞ୍ଚି ଯାଉଛି।